बंद करो, बंद करो, बंद करो। पुल पुलिया निर्माण करना बंद करो, बंद करो, बंद करो।
ଯମ ପାଖରୁ ସ୍ୱାମୀକୁ ଛଡ଼ାଇ ଆଣିଲେ ସ୍ତ୍ରୀ। ଜୀବନ ମୃତ୍ୟୁ ମଝିରେ ଝୁଲୁଥିଲା ସିନ୍ଦୁରର ଭବିଷ୍ୟତ। ଘଞ୍ଚ ଜଙ୍ଗଲ ଭିତରେ ନିଜର ଛୋଟ ଛୁଆକୁ ଧରି ବୁଲୁଥିଲେ। ରକ୍ତମୁଖା ମାଓବାଦୀଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଲାଲ ବାହିନୀର ବର୍ବରତାକୁ ଖାତିର ନକରି ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଥିଲେ ଅର୍ପିତା ଲାକ୍ରା। ଆଖିର ଲୁହକୁ ଛାତିରେ ଚାପି ଧରି ସ୍ୱାମୀଙ୍କ ମୁକ୍ତି ପାଇଁ ଘୁରୁ ବୁଲୁଥିଲେ ସେ। ଆଉ ଏବେ ସେ ଇଞ୍ଜିନିୟର ସ୍ୱାମୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଏ ଯୁଗର ସାବିତ୍ରୀ ସାଜିଛନ୍ତି। ମାଓବାଦୀଙ୍କ କବଳରୁ 7 ଦିନ ପରେ ସ୍ୱାମୀଙ୍କୁ ଫେରାଇ ଆଣିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱାମୀଙ୍କୁ ସକୁଶଳ ଦେଖିବା ପରେ କିପରି ଅର୍ପିତା ଲାକ୍ରାଙ୍କ ଆଖିରୁ ଝରି ପଡ଼ୁଛି ଆନନ୍ଦର ଅଶ୍ରୁ। ଆଜି ଯେପରି ତାଙ୍କୁ କୋଟି ନିଧି ମିଳିଯାଇଛି, ନୂଆ ଜୀବନ ମିଳିଛି। ସ୍ୱାମୀଙ୍କୁ ପାଖରେ ପାଇ ବିଶ୍ୱାସ ହେଉନି। ସ୍ୱାମୀଙ୍କୁ କୁଣ୍ଢେଇ ଧରି ମନ ଭରି କାନ୍ଦୁଛନ୍ତି ସେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଏହି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି। ଜଣେ ସ୍ତ୍ରୀର ବିଶ୍ୱାସ ଓ ନିରଳା ଭଲ ପାଇବା ଆଗରେ ହାର ମାନିଛନ୍ତି ମାଓବାଦୀ। ଅପହରଣ କରି ନେବାର ଦୀର୍ଘ 7 ଦିନ ପରେ ଇଞ୍ଜିନିୟରକୁ ମୁକ୍ତ କରିଛନ୍ତି।
मुझे तो बहुत ही डर लग रहा था कि क्या क्या होगा अगले दिन मेरे साथ, क्योंकि मुझे मतलब जानने वाला यहाँ कोई नहीं था, क्योंकि सारे मतलब अंदर वाले सारे लोग ठेकेदार ही समझ रहे थे मेरे को, जिस कारण से मेरे को बहुत डर लग रहा था, कब क्या हो जाएगा, कोई कहाँ।
अब कैसा महसूस हो रहा है आज आपको यहाँ से रिहाई दी जा रही है?
अब यहाँ से रिहाई दी जा रही है, यहाँ से मेरे को थोड़ा अच्छा लग रहा है यहाँ पे, क्योंकि यहाँ पे के ग्रामीण लोग भी बोले मेरे को कि आपको रिहा कर देंगे।
आपकी वाइफ भी आई हुई है हमारे साथ, लगातार 3 दिनों से जंगलों में भटक रही थी हम आपकी खोज के लिए। आपकी वाइफ भी आई, क्या संदेश देना चाहेंगे आपकी वाइफ को?
अब क्या बोलूँगा मैं भी कुछ।
खुशी का मंजर है ये।
हाँ, खुशी तो लगी।
चलिए चलिए।
ଏହା କେବଳ ପତ୍ନୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସମ୍ଭବ ହୋଇପାରିଛି। ପୌରାଣିକ କଥା ଅନୁସାରେ ମୃତ ସତ୍ୟବାନଙ୍କୁ ଯମ କବଳରୁ ଜୀବନ୍ତ ଉଦ୍ଧାର କଲା ପରେ ଆଜି ସେ ଲାଲବାହିନୀକୁ ଜିତିଛନ୍ତି।
यहाँ हम लोग बिल्कुल नए और यहाँ की जगह से बिल्कुल अनजान, लेकिन जब मीडिया के भाई बहनों द्वारा मैं पहले दिन से ही इस मुहिम में जुड़ गई और उन्होंने जहाँ जहाँ संभावना बताई, हम वहाँ वहाँ गांव, जंगल, पहाड़ सब जगह ढूंढा और आज जंगल के भाई बहनों द्वारा उन्होंने हमें उन्हें सकुशल रिहा कर दिया। इसके लिए उनका भी धन्यवाद करूँगी और सभी मीडिया के सभी भाई बहनों का धन्यवाद करूँगी। वहाँ करीब 500-600 महिलाएं, पुरुष, सभी बच्चे सभी थे और उन्होंने कुछ मांगे रखी कि जैसे रोड ना बने, पुलिस कैंप ना लगे और भी बहुत सारे मांगे रखी। मीडिया के भाई बहनों के सामने उन्होंने मांगे रखी।
7 ଦିନ ପୂର୍ବରୁ ସୀମାନ୍ତ ବିଜାପୁର ଜିଲ୍ଲା ମନେକେଲି ଗ୍ରାମରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା କାମ ତଦାରଖ କରିବାକୁ ଯାଇଥିଲେ ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା ଓ ଜଣେ କର୍ମଚାରୀ ଲକ୍ଷ୍ମଣ ପତ୍ରଗିରି। ହେଲେ ଇଞ୍ଜିନିୟରକୁ ଠିକାଦାର ଭାବି ପ୍ରାୟ 25ରୁ 30 ଜଣ ମାଓବାଦୀ ଉଭୟଙ୍କୁ ଅପହରଣ କରିନେଇଥିଲେ। ପରେ ଲକ୍ଷ୍ମଣକୁ ଛାଡ଼ି ଦେଇଥିବା ବେଳେ ଇଞ୍ଜିନିୟରକୁ ଅଟକ ରଖିଥିଲେ। ପରେ ପ୍ରଜାକୋର୍ଟରେ ହାଜର କରାଇଥିଲେ। ସ୍ୱାମୀଙ୍କ ଅପହରଣ ସମ୍ପର୍କରେ ଜାଣିବା ପରେ ସ୍ତ୍ରୀ ଅର୍ପିତା ଲାକ୍ରାଙ୍କ ମନ ବ୍ୟାକୁଳ ହୋଇଉଠିଥିଲା, କାରଣ ଲାଲବାହିନୀ କବଳରୁ ଜୀବନ ଧରି ଫେରିବା ଅସମ୍ଭବ ବୋଲି ସେ ଜାଣିଥିଲେ। ହେଲେ ସୁନ୍ଦର ଭବିଷ୍ୟତ ପାଇଁ ସେ ମନକୁ ଟାଣ କରି ବାହାରି ଯାଇଥିଲେ। କାଖରେ 3 ବର୍ଷର ପୁତ୍ରକୁ କାଖେଇ ବିଭିନ୍ନ ଘଞ୍ଚ ଜଙ୍ଗଲ ପାହାଡ଼ ରାସ୍ତାରେ ସ୍ୱାମୀଙ୍କୁ ଖୋଜି ବୁଲିଥିଲେ। ଏହା ଗଣମାଧ୍ୟମ ପ୍ରତିନିଧି ଜାଣିବା ପରେ ସେମାନେ ମଧ୍ୟ ଇଞ୍ଜିନିୟରକୁ ମୁକ୍ତ କରିବା ପାଇଁ ମାଓବାଦୀଙ୍କୁ ଅନୁରୋଧ କରିଥିଲେ। ଶେଷରେ ଆଜି ଅର୍ପିତାଙ୍କ ବିଶ୍ୱାସର, ଭଲ ପାଇବାର, ପ୍ରେମର ବିଜୟ ହୋଇଛି। ମାଓବାଦୀଙ୍କ କବଳରୁ ସ୍ୱାମୀଙ୍କୁ ମୁକୁଳାଇ ଆଣିଛନ୍ତି ଏ ଯୁଗର ସାବିତ୍ରୀ।
ଅର୍ପିତାଙ୍କ ଏଭଳି ସାହସିକତା ସତରେ ବିରଳ। Bureau report, ଓଟିଭି।